ସନ୍ତୁଷ୍ଟ ରୁହନ୍ତୁ, ଜୀବନରେ ଆଶାଛାଡନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୂରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳିଯାଏ। ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସଫଳତାର ଗୋଟିଏ ନିୟମ, ତୁମେ ନିଜର ଭୁଲ ସହିତ ଅନ୍ୟ ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କର। ମଇଦାନରେ ହାରିଯାଇଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଯାଇଥିବା ମଣିଷ କେବେ ଜିତିପାରିବ ନାହିଁ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ଖୁସି ତୁମ ଆଟିଟ୍ୟୁଡ଼୍ ଉପରେ ନିର୍ଭର କରିଥାଏ, ତୁମ ପାଖରେ କ'ଣ ଅଛି କ'ଣ ନାହିଁ ତା ଉପରେ ନୁହେଁ। ଥରେ ସାହସ କରି ଦେଖ, ଏ ଦୁନିଆ ତୁମକୁ ମୁଣ୍ଡ ଉପରେ ବସାଇବ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ, ଦିନେ ତୁମ ପଛରେ ଭିଡ଼ ଜମା ହେବ। କାହା କଥାରେ ଯଦି କୌଣସି ଭୁଲ ଠିକ୍ ହୋଇଯାଉଥାନ୍ତା, ତେବେ ଏ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା।
ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ।
ବିଫଳତା ତୁମକୁ କଦାପି ଅତିକ୍ରମ କରିପାରିବ ନାହିଁ, ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଅଧିକ ଥିବ। ଯେପରି ଗୋଟିଏ ବାଛୁରୀ ହଜାର ହଜାର ଗାଈଙ୍କ ଭିତରେ ତା ମାଆକୁ ଅନୁସରଣ କରେ, ସେହିଭଳି ଜଣେ ଲୋକର ଭଲ ଓ ମନ୍ଦ କାର୍ଯ୍ୟ ତାକୁ ଅନୁସରଣ କରେ। ଶ୍ରେଷ୍ଠ ଗୁରୁମନ୍ତ୍ର, ତୁମର ରହସ୍ୟ କାହାକୁ ବି କୁହ ନାହିଁ, ଏହା ତୁମକୁ ହିଁ ମାରିଦେବ। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧ ସମୟରେ କାହାକୁ ଉତ୍ତର ଦିଅ ନାହିଁ, ଦୁଃଖ ସମୟରେ କୌଣସି ବିଚାର କର ନାହିଁ।